ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନେ କରୁଥିବା କମେଣ୍ଟସକୁ ଦେଖୁଛୁ, ଆପଣମାନଙ୍କର ପ୍ରେୟର ପଏଣ୍ଟକୁ ନେଇ ଆମେ ପ୍ରାର୍ଥନା କରୁଛୁ। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ବହୁତ ସୁନ୍ଦର ପ୍ରସଙ୍ଗ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଲୋଟଙ୍କ ସ୍ତ୍ରୀଙ୍କର ଉତ୍ତମ ଗୁଣ। ଲୋଟଙ୍କର ସ୍ତ୍ରୀଙ୍କର ଉତ୍ତମ ଗୁଣ। ପ୍ରିୟମାନେ, ଗୋଟିଏ ବ୍ୟକ୍ତିଙ୍କ ଜୀବନରେ କିଛି ଦୁର୍ବଳତା, କିଛି ଭଲ ଗୁଣ ଗୁଡ଼ିକ ଥାଏ। ଆଉ ଆଜି ଆମେ ଦେଖିବା ପାଇଁ ଯିବା ଲୋଟଙ୍କ ସ୍ତ୍ରୀଙ୍କ ବିଷୟର ଗୋଟେ ଭଲ ଗୁଣ ଆମେ ଦେଖିବା ପାଇଁ ଯିବା। କାରଣ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଆଗମନ ସମ୍ବନ୍ଧରେ ଯେତେବେଳେ ସେ ଶିକ୍ଷା ଦେଲେ, ସେଇ ସମୟରେ ସେ ଗୋଟିଏ କଥା କହିଲେ, ଲୋଟଙ୍କର ସ୍ତ୍ରୀଙ୍କର କଥା ସ୍ମରଣ କର। ଲୋଟଙ୍କ ସ୍ତ୍ରୀଙ୍କର ନାଁ କ'ଣ ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟ ଭଲ ଭାବରେ ଜାଣିଛନ୍ତି। ହେଲେ ମଧ୍ୟ ସେ ଲୋଟଙ୍କର ସ୍ତ୍ରୀଙ୍କର ନାଁ ଧରିଲେ ନାହିଁ। ସେ କହିଲେ, ଲୋଟଙ୍କର ସ୍ତ୍ରୀଙ୍କର କଥାକୁ ସ୍ମରଣ କର। ସେ କି ପ୍ରକାର ଭାବରେ ସଦମ ଗମରାରୁ ବାହାରି ଗଲେ ଆଉ ସେ ସୁରକ୍ଷାର ସ୍ଥାନକୁ ଯିବା ପୂର୍ବରୁ ଅଧ ବାଟରେ ସେ ରହିଗଲେ, ପଛଆଡ଼େ ଅନେଇଲେ, ପଛକୁ ଦେଖିଲେ, ପ୍ରଭୁଙ୍କର କଥାକୁ ଅମାନ୍ୟ କଲେ ଆଉ ସେ କି ପ୍ରକାର ଭାବରେ ଲବଣ ସ୍ତମ୍ଭ ହେଇଗଲେ, ଏହା ଖ୍ରୀଷ୍ଟିଆନ ସମାଜ ସମସ୍ତେ ଜାଣନ୍ତି ଯେ ସେ ପଛଘୁଞ୍ଚା ଦେଲେ, ସେ ଜଗତ ଆଡ଼କୁ ଅନେଇଲେ, ପ୍ରଭୁଙ୍କର ବାକ୍ୟର ଅବାଧ୍ୟ କଲେ, ଅଧା ବାଟରେ ସେ ରହିଗଲେ, ଏହା ସମସ୍ତେ ଜାଣନ୍ତି। ମାତ୍ର ତାଙ୍କର ଆଉ ଭଲ ଗୁଣ ମୁଁ କହିବା ପାଇଁ ଚାହେଁ। ସେ ବହୁତ ଆତିଥ୍ୟ ସତ୍କାର ପ୍ରେମୀ ଥିଲେ। ଯେଉଁ ସମୟରେ ଲୋଟ ଦୁଇ ଜଣ ସ୍ୱର୍ଗଦୂତଙ୍କୁ ତାଙ୍କ ଘରକୁ ଆଣୁଛନ୍ତି, ସେ ସେମାନଙ୍କର ଆତିଥ୍ୟ ସତ୍କାର କରୁଅଛନ୍ତି। ସଦମ ଗମରାରେ ରହୁଛନ୍ତି, ମାତ୍ର ସେ ସେହି ଦୁଇ ଜଣଙ୍କର ବହୁତ ସୁନ୍ଦର ଭାବରେ ଆତିଥ୍ୟ ସତ୍କାର କରୁଛନ୍ତି। ଆଉ ଗୋଟିଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯଦି ପଢ଼ିବା ଆଦି ପୁସ୍ତକ ଏହାର 19 ଅଧ୍ୟାୟ, ଏଠି ଲେଖାଯାଏ, ଲୋଟ ସଦମ ଗମରାର ଲୋକମାନଙ୍କୁ ସେ କହୁଅଛନ୍ତି। ମୋ ସହିତ ଆପଣମାନେ 19ର 8 ପଦ ପଢ଼ିବେ। ଦେଖ, ପୁରୁଷ ଅସ୍ୱସ୍ଥା ମୋହର ଦୁଇଟି କନ୍ୟା ଅଛନ୍ତି। ଏହି ସ୍ଥାନରେ ସଦମ ଗମରାର ଲୋକମାନେ ଯେତେବେଳେ ଲୋଟଙ୍କର ଘର ଚାରିଆଡ଼େ ଘେରିଦେଲେ ଆଉ ସେଇ ଦୁଇ ଜଣ ପୁରୁଷକୁ ବାହାର କର, ଆମେ ତାଙ୍କ ସହିତ ଆମେ ଖରାପ ସମ୍ପର୍କ ରଖିବା, ଆମେ ଭୋଗ କରିବା। ସେତେବେଳେ ଲୋଟ କହିଲେ, ଦେଖ, ସେମାନେ ଆମ ଘରେ ଅତିଥି ଅଛନ୍ତି ଆଉ ଅତିଥିମାନଙ୍କୁ ସୁରକ୍ଷା ଦେବା ହେଉଛି ଆମମାନଙ୍କର କାମ, କାରଣ ସେମାନେ ଆମ ଘରେ ଆସିଛନ୍ତି। ମାତ୍ର ମୋର ଦୁଇଟା ଝିଅ ଅଛନ୍ତି, ଯେଉଁମାନେ କି ପୁରୁଷ ଅସ୍ୱସ୍ଥା, ମାନେ କୌଣସି ପ୍ରକାର କାହା ସହିତ କୌଣସି ଖରାପ ସମ୍ପର୍କ ନାହିଁ, ସେମାନେ ଭର୍ଜିନ୍ ହେଇକିନା ଅଛନ୍ତି। ଦେଖନ୍ତୁ, ଗୋଟିଏ ପରିବାରରେ ବାପା କାମକୁ ପଳେଇ ଯାଆନ୍ତି ଆଉ ମା ହିଁ ପୁଅ ଝିଅମାନଙ୍କର ସେମାନେ ଭରଣ ପୋଷଣ, ଦେଖଭାଲ, ସେମାନଙ୍କ ଚରିତ୍ରକୁ ନିର୍ମାଣ କରନ୍ତି। ଆଉ ସଦମ ଗମରା ପରି ଗୋଟିଏ ଦୁଷ୍ଟ ଜାଗାରେ ନିଜର ଦୁଇ ଜଣ ଯୁବା ଝିଅକୁ ସେ ପବିତ୍ର କରି ରଖିଥିଲେ, ଭର୍ଜିନ୍ କରି ରଖିଥିଲେ, କୁମାରୀ କରି ରଖିଥିଲେ। କେତେ ସୁନ୍ଦର ଭାବରେ ସେ ନିଜର ପରିବାରର ଯତ୍ନ ନେଇଛନ୍ତି, ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସ୍ୱାମୀମାନେ ସେମାନେ ବାହାରେ ଯାଆନ୍ତି, କାମ କରନ୍ତି, ଦୁଇ ପଇସା କମେଇକିନା ଘରକୁ ଆଣନ୍ତି। 8 ଘଣ୍ଟା 10 ଘଣ୍ଟା ସେମାନେ ବାହାରେ ରୁହନ୍ତି, ମାତ୍ର ପୁଅ ଝିଅମାନଙ୍କ ସହିତ ମା ରୁହନ୍ତି ଆଉ ମା ନିଜର ପୁଅ ଝିଅର ଚରିତ୍ରକୁ ଗଠନ କରନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଲୋଟଙ୍କର ସ୍ତ୍ରୀ, ତାଙ୍କ ନାଁ କ'ଣ ଆମେ ଜାଣିନାହୁଁ, ମାତ୍ର ସେ କି ପ୍ରକାର ଭାବରେ ନିଜର ପରିବାରର ଉତ୍ତମ ଭରଣ ପୋଷଣ କରିଛନ୍ତି। ଲୋଟଙ୍କର ତାଙ୍କ ସ୍ତ୍ରୀଙ୍କ ପାଇଁ କୌଣସି କମ୍ପ୍ଲେନ୍ ନାହିଁ ଆଉ ସେ ନିଜର ଦୁଇ ଜଣ ଝିଅକୁ ଅତି ସୁନ୍ଦର ଭାବରେ ସେ ଗଢ଼ିଛନ୍ତି। ପ୍ରିୟମାନେ, ଗୋଟିଏ ଭଲ ସ୍ତ୍ରୀ ହିଁ ଗୋଟିଏ ଭଲ ଚରିତ୍ରବାନ ଝିଅମାନଙ୍କୁ ସେ ତିଆରି କରିପାରିବେ। ଏତେ ଖରାପ ଜାଗାରେ, ଏତେ ଦୁଷ୍ଟ ଜାଗାରେ, ସଦମ ଗମରା ପରି ସ୍ଥାନରେ ମଧ୍ୟ ସେ ନିଜର ଝିଅମାନଙ୍କୁ ପବିତ୍ର କରି ରଖିଛନ୍ତି। ଆଜି ଆମେ ଅନେକ ସମୟରେ କହୁ, ଆମର ପୁଅ ଝିଅମାନେ ଆମମାନଙ୍କର ଖରାପ ସାହିରେ ବାସ କରୁଛୁ, ସେଥିପାଇଁ ସେମାନେ ନଷ୍ଟ ହେଇଗଲେ, ଏ ସାହିର ଲୋକମାନେ ଭଲ ନାହାନ୍ତି, ଏ ଅଞ୍ଚଳର ଲୋକମାନେ ଭଲ ନାହାନ୍ତି, ସେଥିପାଇଁ ସେମାନେ ନଷ୍ଟ ହେଇଗଲେ। ଅନେକ ମା ବାପା ମାନେ ଅଛନ୍ତି, ସେମାନେ ସାହି ଗୁଡ଼ିକକୁ ଚେଞ୍ଜ କରନ୍ତି। ଏ ସାହି ଭଲ ସାହି ନାହିଁ, ଏଠୁ ଲୋକମାନେ ଭଲ ନାହାନ୍ତି, ଏଠୁ ପୁଅ ଝିଅମାନେ ଭଲ ନାହାନ୍ତି, ଏଇ ସ୍ଥାନରେ ରହିଲେ ଆମ ପୁଅ ଝିଅମାନେ ନଷ୍ଟ ହେଇଯିବେ। ସେଥିପାଇଁ ସେମାନେ ଗୋଟେ ପରେ ଗୋଟେ ସାହି ଗୁଡ଼ିକକୁ ଚେଞ୍ଜ କରନ୍ତି। ଏମାନେ ସଦମ ଗମରାକୁ ପଳେଇଲେ, ମାତ୍ର ଏହି ପରିବାରରେ ଲୋଟଙ୍କ ସ୍ତ୍ରୀ ନିଜର ଝିଅମାନଙ୍କୁ ଏତେ ସୁନ୍ଦର ଭାବରେ ଶିକ୍ଷା ଦେଇ ତାଙ୍କୁ ଏତେ ପ୍ରଭୁଙ୍କ ବାଟରେ ଗୋଟେ ଭଲ ଚରିତ୍ର ଦେଇ ସେ ଗଠନ କରିଛି। ଆମେ ଅନେକ ସମୟରେ ଲୋଟଙ୍କ ସ୍ତ୍ରୀଙ୍କର ଅନେକ ଦୁର୍ବଳତାକୁ ନେଇ କହୁ, ଆଉ ତାଙ୍କର ଗୋଟିଏ ଖରାପ ଇମେଜ ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ରହିଅଛି। ମାତ୍ର ଏଇ ଭଲ ବିଷୟ ମଧ୍ୟ ଆମେ ଲୋଟଙ୍କ ସ୍ତ୍ରୀଙ୍କ ବିଷୟରେ ଆମେ ଜାଣିବାର ଆବଶ୍ୟକ ରହିଛି ଯେ ସେ ନିଜର ପରିବାରର ପୁଅ ଝିଅର ଅତି ସୁନ୍ଦର ଭାବରେ ସେ ଯତ୍ନ ନେବା ପାଇଁ ସେ ଜାଣନ୍ତି। କାରଣ ଗୁଣବତୀ ସ୍ତ୍ରୀ, ଜ୍ଞାନବତୀ ସ୍ତ୍ରୀ ସେ ଆପଣା ଗୃହକୁ ଗୁନ୍ଥଇ, ଆଉ ଯିଏକି ଗୁଣବତୀ ସ୍ତ୍ରୀ ସେ ନିଜର ପୁଅ ଝିଅର ଉତ୍ତମ ଯତ୍ନ ନେବାକୁ ଜାଣେ। ତାର ପୁଅ ଝିଅମାନେ ଉଠି ତାକୁ ଧନ୍ୟ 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 ବୋଲି କହିବେ। ଏହା ବାଇବଲ ଆମମାନଙ୍କୁ କହେ। ଗୋଟିଏ ମା ନିଜର ପୁଅ ଝିଅର ଉତ୍ତମ ଚରିତ୍ର ଗଠନ କରିପାରେ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ସଦମ ଗମରା ପରି ଗୋଟେ ଦୁଷ୍ଟ ଜାଗାରେ ଯଦି ଏହି ପ୍ରକାର ଚରିତ୍ରବାନ ଝିଅମାନଙ୍କୁ ସେ ଗଢ଼ି ପାରୁଛନ୍ତି, ବଡ଼ କଥା। କାରଣ ଯେତେବେଳେ ଲୋଟଙ୍କର ସ୍ତ୍ରୀ ଲବଣ ସ୍ତମ୍ଭ ହେଇଗଲେ, ଏହାପରେ ତାଙ୍କର ଦୁଇ ଝିଅ ନିଜ ବାପାଙ୍କୁ ଦ୍ରାକ୍ଷାରସ ପାନ କରି ତାଙ୍କ ସହିତ ଖରାପ କାମ କଲେ। ଲୋଟଙ୍କ ସ୍ତ୍ରୀ ଯଦି ବଞ୍ଚିଥାନ୍ତେ, ତାହେଲେ କୌଣସି ପ୍ରକାର ଭାବରେ ସ୍ତ୍ରୀମାନେ ବିଗିଡ଼ି ନଥାନ୍ତେ, ଭୁଲ ବାଟକୁ ଯାଇନଥାନ୍ତେ, ଏହି ପ୍ରକାର ଭୁଲ ପଦକ୍ଷେପ ସେମାନେ ନେଇପାରିନଥାନ୍ତେ। ମାତ୍ର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ ପରମେଶ୍ୱର ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ଏହି ପ୍ରକାର ମା ଭଉଣୀମାନଙ୍କୁ ରଖିଛନ୍ତି, ଯେଉଁମାନେ କି ନିଜର ପରିବାରର ପୁଅ ଝିଅମାନଙ୍କୁ ଅତି ସୁନ୍ଦର ଶିକ୍ଷା ଦେଇ ସେମାନଙ୍କ ଚରିତ୍ରକୁ ସେମାନେ ଗଠନ କରିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମେ ଲୋଟଙ୍କ ସ୍ତ୍ରୀଙ୍କ ବିଷୟରେ ଆମେ ଅନେକ ସମୟରେ ନେଗେଟିଭ କଥା ଗୁଡ଼ିକ ଆମେ କହିଥାଉ, କାରଣ ତାଙ୍କର ଚରିତ୍ର ସେ ପ୍ରକାର। ମାତ୍ର ତାଙ୍କର ଉତ୍ତମ ଚରିତ୍ର ମଧ୍ୟ ରହିଛି, ସେଇଟା ମଧ୍ୟ ଆମେ ଜାଣିବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ରାଜା, ଆମମାନଙ୍କର ପୁଅ ଝିଅମାନେ ଯେ ପ୍ରକାର ନଷ୍ଟ ନ ହେବେ ଏଥିପାଇଁ ଆମମାନଙ୍କର କେତେ ବଡ଼ ଗୁରୁ ଦାୟିତ୍ୱ ରହିଅଛି। ଆମ ପୁଅ ଝିଅମାନେ ଭୁଲ ବାଟକୁ ନ ଯିବେ, ଭୁଲ ସାଙ୍ଗସାଥିରେ ନ ପଡ଼ିବେ, ନିଜର ଭବିଷ୍ୟତକୁ ଚରିତ୍ରକୁ ନଷ୍ଟ ନ କରନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ଲୋଟଙ୍କ ସ୍ତ୍ରୀ ନିଜର ଝିଅମାନଙ୍କୁ କେତେ ସୁନ୍ଦର ଭାବରେ ସେ ପ୍ରତିପାଳନ କରି ଶିକ୍ଷା ଦେଇଥିଲେ। ଆଜି ମଧ୍ୟ ଆମମାନଙ୍କର ପୁଅ ଝିଅମାନଙ୍କ ପାଇଁ ଆମେ ସମୟ ବାହାର କରି ସେମାନଙ୍କୁ ଅତି ଉତ୍ତମ ଭାବରେ ଯତ୍ନ ନେଇ ପ୍ରଭୁଙ୍କ ମାର୍ଗରେ ଆମେ ସେମାନଙ୍କୁ ଶିକ୍ଷା ଦେଇପାରିବୁ। ଦୟାକରି ତୁମେ ଅନୁଗ୍ରହ କର, ଏହା ଆମେ ପ୍ରାର୍ଥନା କରୁଛୁ। ଯେଉଁ ପୁଅ ଝିଅମାନେ ବିଗିଡ଼ି ଯାଇଛନ୍ତି, ଭୁଲ ବାଟକୁ ଯାଇଛନ୍ତି, କଥା ମାନୁନାହାନ୍ତି, ମା ବାପାଙ୍କୁ ଜବାବ ଦେଉଛନ୍ତି, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ସେମାନଙ୍କ ପ୍ରତି ଦୟା କର, ଅନୁଗ୍ରହ କର, ସେମାନେ ଫେରି ଆସିବେ, ଅନୁତାପ କରିବେ, ତୁମ ନିକଟରେ ନିଜ ଜୀବନକୁ ସମର୍ପଣ କରିବେ। ଦୟାକରି ତୁମେ ସାହାଯ୍ୟ କର। ଯେଉଁ ପୁଅ ଝିଅମାନେ ପାଠ ପଢ଼ୁଛନ୍ତି ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର। ଯେଉଁମାନେ ପୁଅ ଝିଅମାନେ ପ୍ରଭୁ ପାଠ ପଢ଼ୁଛନ୍ତି, ଉତ୍ତମ ବୁଦ୍ଧି ଜ୍ଞାନ ତୁମେ ଦିଅ, ଆଉ ସେମାନେ ଦାନିଏଲଙ୍କ ପରି ଜ୍ଞାନୀ ହୁଅନ୍ତୁ, ଏଷ୍ଟରଙ୍କ ପ୍ରତି ଉଚ୍ଚ ପଦକୁ ଯାଆନ୍ତୁ, ପ୍ରଭୁ ଜୋସେଫଙ୍କ ପରି ପବିତ୍ର ଜୀବନଯାପନ କରନ୍ତୁ, ଏହା ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଅତି ସୁନ୍ଦର ଭାବରେ ତୁମେ ଯତ୍ନ ନେଉଛ ଆମର ପୁଅ ଝିଅମାନଙ୍କ ପାଇଁ, ଧନ୍ୟବାଦ। ପ୍ରାର୍ଥନା ଶୁଣିଛ, ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଆମମାନଙ୍କର ସହିତ ଜଡ଼ିତ ହେଉଛନ୍ତି, ଅନଲାଇନରେ, ଅଫଲାଇନରେ। ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୁମ୍ରେ ମଧ୍ୟ ଯଦି ଆପଣ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି ଆମମାନଙ୍କ ସହିତ, ତାହେଲେ ଆପଣମାନେ ଯଦି ଆମମାନଙ୍କୁ କମେଣ୍ଟସ୍ କରିବେ, ଆମେ ଆପଣଙ୍କୁ ଆମମାନଙ୍କ ଜୁମ୍ ଲିଙ୍କ ଦେବୁ। ନହେଲେ ଆପଣମାନଙ୍କ ହ୍ୱାଟ୍ସଅପ୍ ନମ୍ବର ଦେଲେ ଆପଣମାନଙ୍କର ହ୍ୱାଟ୍ସଅପ୍ ନମ୍ବରରେ ଆମମାନେ ଆମମାନଙ୍କ ଜୁମ୍ ଲିଙ୍କକୁ ଆମେ ପଠାଇଦେବୁ, ଯାହାଦ୍ୱାରା କି ଆପଣମାନେ ଆମମାନଙ୍କ ସହିତ ଜୁମ୍ରେ ମଧ୍ୟ ଜଡ଼ିତ ହୋଇ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆରାଧନା, ପ୍ରଭୁଙ୍କର ଶିକ୍ଷାରେ ଆପଣମାନେ ବଢ଼ିପାରିବେ। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord God.